ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଚାଲନ୍ତୁ ଯିବା ଯାଜପୁର, ଯାଜପୁର କୁସୁମା ପାର୍କ ଆଉ ବିରଜା ମାଙ୍କୁ ଦର୍ଶନ କରିକି ଆସିବା। ବର୍ତ୍ତମାନ ତ ଟାଇମ୍ ପ୍ରାୟତଃ 4ଟା ପାଖାପାଖି ହେଇଗଲାଣି, ଶୀତ ଦିନ। ବର୍ତ୍ତମାନ ଆମେ ଭଦ୍ରକ ଯିବୁ, ଭଦ୍ରକରୁ ତାପରେ ଯାଜପୁର ଯିବୁ। ସେଠି ଯାଇକି ପ୍ରଥମେ ଆମେ ଯାଜପୁରର ଯେଉଁ କୁସୁମା ପାର୍କ ଅଛି, ସେଠି ଲାଇଟ୍ କାମ କ'ଣ ଟିକେ ବହୁତ ଭଲ ହୁଏ କାଳେ। ଆମେ ତ ସନ୍ଧ୍ୟାବେଳେ ଦେଖିନାହୁଁ, ଆଜି ସନ୍ଧ୍ୟାବେଳେ ଦେଖିବା। ଆଉ ତାପରେ ଦେଖି ସାରିକି ଯାଜପୁର ବିରଜା ମାଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ, ଟାଇମ୍ ହେଇଗଲାଣି ଆଉ ଏବେ ବାହାରିବା। ମୁଁ ଯିବି ଆଉ ପିକେ ଯିବ, ସନ୍ତୋଷ ଯିବ, ତିନି ଜଣ ଅଛୁ ଆଉ ଗୋଟିଏ ବାଇକ୍ରେ ହିଁ ଯିବୁ। ଦେଖି ଚାହିଁକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ। ଫାଇନାଲି ପହଞ୍ଚିଲୁ ଆଜି କୁସୁମା ପାର୍କ, ଯାଜପୁର ପୌରପାଳିକା। ମା ସହିତ ଦୁଇ ଜଣ ଚାଲିଛନ୍ତି ଆଗରେ। ସିକ୍ୟୁରିଟି ଗେଟ୍, ଏଇ ଟିକେଟ୍ ଏଠି ଟିକେଟ୍ କାଉଣ୍ଟର। ବିବରଣୀ, ଯାଜପୁର ପୌରପାଳିକା ପ୍ରବେଶ।
ଶୁଣିପାରୁଥିବେ ମାଳତୀ, ଯେଭଳି ଭାବରେ ଆମେ ଆସି ପହଞ୍ଚିଥିଲୁ କୁସୁମାରେ, ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖେଇବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ, ତା ଆଜି ଆମେ ଦେଖେଇ ପାରୁନୁ। ଦେଖନ୍ତୁ, ଏଇ ଯେଉଁ ଲାଇଟିଂ, ଟିକେଟ୍ 30 ଟଙ୍କା ଲେଖା ଗୋଟେ ଟିକେଟ୍, କିନ୍ତୁ ଲାଇଟିଂ ଲୋକମାନେ ଦେଖିପାରୁନାହାନ୍ତି। ଆମ ପାଖରେ ଜଣେ ଅଛନ୍ତି ସାଧାରଣ ଜନତା, କ'ଣ କହିବେ ଆପଣ? ଲାଇଟିଂ ଦେଖିପାରିଲେନି, କେତେ ଟଙ୍କା ଦେଇ ଟିକେଟ୍ କାଟିଲେ, କ'ଣ କହିବେ?
40 କିଲୋମିଟର ଦୂର ଗାଡ଼ି ନେଇକି ଆସିକି 10 ମିନିଟ୍ ଲେଟ୍ ହେଇଗଲା ଆଉ ଦେଖିପାରିଲୁନି, ସେଥିପାଇଁ ମାନେ ବହୁତ ଦୁଃଖ ଲାଗୁଛି। ତ କୋସିସ କରିବୁ ପୁଣି ଆଉ ଗୋଟେ ଥର ଆସିକି ଟିକେ ଦେଖିବା ପାଇଁ।
ଆଉ ଥରେ ଆସିଲେ ଯଦି ଦେଖି ନ ପାରନ୍ତି?
Entertainment। ନାଇଁ, ଆମେ ଜାଣିଗଲୁ ନା, ଟାଇମଟା ଆମର 6:30ରୁ 7ଟା ରହୁଛି, ତ ସେଇ ହିସାବରେ ଆମେ 6ଟାରେ ଆସିକି ପହଞ୍ଚିବୁ।
ତାଙ୍କ କହିବା ଅନୁସାରେ ଦିନରେ ଗୋଟେ ଟାଇମ୍ ଲାଇଟ୍ ଜଳା ହଉଛି, ଦି ଟାଇମ୍ ଜଳେଇଲେ ଅସୁବିଧା କ'ଣ?
ତ ସେଇଟା ନା, ସେଟା ଆମେ ଆଉ ଏକୁଟିଆ କହିଦେଲେ ହବ କି?
ଆପଣମାନେ କ'ଣ ଚାହୁଁଛନ୍ତି?
ସେଟା ବାକି ଦେଖିବାକୁ ପଡ଼ିବ। ଆଉ ଆମେ ଖାଲି ଗୋଟେ ଟିକେଟ୍ ପାଇଁ କହିଦେବା ତମେ ଲାଇଟ୍ଟା ଆଉ ଥରେ କର ବୋଲି, ସେଟା ହେଇପାରିବ କି?
ଶୁଣିପାରୁଥିଲେ ମାଳତୀ, ଯେଭଳି ଭାବରେ ସାଧାରଣ ଜନତା ତାଙ୍କର ବକ୍ତବ୍ୟ ରଖୁଥିଲେ। କ୍ୟାମେରା ପର୍ସନ ରଶ୍ମି ରଞ୍ଜନ ରାଉଳଙ୍କ ସହ ମୁଁ ମିଷ୍ଟର ପିକେ, ଢୋ TV Odia.
Girl, them skill archie. Thunderball, come and give it up, come and give it up, come and give it up to our girls. 5 billion and 40 naughty shorty. Baby girl, I'm a girl, I'm a girl. Thunderball say,
ସଂଘର୍ଷ ପରେ ଆମେ ଆସି କୁସୁମା ପାର୍କରେ ପହଞ୍ଚିଲୁ। ବର୍ତ୍ତମାନ ଆମ ଦୁଃଖର କାହାଣୀ କହିଲେ ନ ସରେ କିଛି।
ଇଏ କି 2.5 ଘଣ୍ଟା ସଂଘର୍ଷ କରିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହେଇଥାଉ।
କିନ୍ତୁ କୁସୁମା ପାର୍କରେ
ସବୁ କିଛି ସରିଗଲାଣି।
କୁସୁମା ପାର୍କରେ ସବୁ ସରିଯାଇଛି। ଆମେ ଆସିକି ପହଞ୍ଚିଲୁ।
ଆଉ ଆମକୁ କହିଲେ ତମେ ଜଲ୍ଦି ଆସ, ଲାଇଟ୍ ଲିଭା ହବ।
ଯେହେତୁ ଆମେ 30 ଟଙ୍କା ଦେଇ ଗୋଟେ ଟିକେଟ କାଟିଛୁ, ତିନିଟା ଟିକେଟ 90 ଟଙ୍କା, 300 ଫଟୋ ନ ଉଠେଇନେ ଆମେ ଛାଡ଼ିବା ପିଲା ନା।
9ଟା ହଉ କି 12ଟା।
9ଟା ହଉ, ଆମେ ଜିମୁ, କୁସୁମା ବନ୍ଦ ହବ।
ପାର୍କ ତ ବୁଲାବୁଲି ସରିଗଲା, ବର୍ତ୍ତମାନ ଆଗକୁ ଯିବା। ବାପ ଝିଅ ମାଂସ ମୁଢ଼ି। ବର୍ତ୍ତମାନ ଏଇଠୁ 3 ପ୍ଲେଟ୍ ମାଂସ ମୁଢ଼ି ଖାଇକି ଯିବା। ଆମର ଚିକେନ୍ 3 ପ୍ଲେଟ୍ ଭାଇ, ଚିକେନ୍ ମୁଢ଼ି 3 ପ୍ଲେଟ୍, 3 କପ୍ ମୁଢ଼ି ବାସ୍ ହେଇଗଲା। କାଳେ ବାଲି ଫାଲି ଥିବ। ବର୍ତ୍ତମାନ ହାଣ୍ଡିରେ ପଡ଼ିଗଲା, କି ଜଣାପଡ଼ୁନି କ'ଣ କ'ଣ ପଡ଼ୁଛି, ଦେଖିଦେବା। ଏଇଟା କ'ଣ ପଡ଼ିଗଲା? 3 ପ୍ରକାର ପଡ଼ିଲା ମିକ୍ସ। ଏଇଟା ଚିକେନ୍ ତ ଆଉ ନାହିଁ, ସରି ଆସିଲାଣି ତଳି ତଳିଆ। ଟାଇମ୍ ବି ବହୁତ ହେଇଗଲାଣି, ଥଣ୍ଡା ଦିନ ରାତି 8:30 ପାଖାପାଖି ହେଇଯିବ, 8ଟା 8:30 ହେଇଯିବନି।
ସରି ଆସିଲାଣି, ତମେ ସୁଟିଂ କରୁଛ।
ତ ଖାଲି ଝୋଳ ଗୁଡ଼ାକ ଦେଇ ଦେଉଛନ୍ତି।
ଟେଷ୍ଟ ଠିକ୍ ଠାକ୍ ଅଛି ନା ଭାଇ, ନା କିଛି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ଲାଗିନା କହିବ।
ମିକ୍ସ କରାହେଇଗଲା। ବାପ ଝିଅ ମାଂସ ମୁଢ଼ି ନାଁଟା ପୁରା ମାନେ ପୁରା ଫେମସ୍ ଲାଗୁଛି।
ଆମେ ତ ମାଂସ ମୁଢ଼ି ବାଲା ନୁହେଁ। ଆଜ୍ଞା।
ମିକ୍ସ ହେଇକି ବାହାରିଲା।
ନା, ମାଂସ ମୁଢ଼ି ଏରିଆ ଲୋକ।
ୟା ଉପରେ କିଛି ପଡ଼ିବ ନା ଖାଲି?
ମାଂସ ମୁଢ଼ି ଏରିଆ ଲୋକ ଆମେ।
ଉପରେ ପିଆଜ ଫିଆଜ ପଡ଼ିବ ବାସ୍।
ଝୋଳ ମାଗିବ ଭାଇ, ଝୋଳ କମ ଦେଇଛି, କାହିଁକିନା ଗରମ ଝୋଳ ନା।
ତାପରେ ମୁଢ଼ି, ତାପରେ ସ୍ପୁନ୍। ଓକେ, ହେଇଗଲା ଚିକେନ୍ ମୁଢ଼ି ନୂଆ ଖାଇବା। ଏବେ ଏଠୁ ଖାଇସାରିକି ଯିବା। ଏବେ ଚାଲନ୍ତୁ ବାହାରିବା ମା ବିରଜାଙ୍କ ମନ୍ଦିର ଅଭିମୁଖେ ଯାତ୍ରା। ରାତି ତ ହେଇଗଲାଣି, ଥଣ୍ଡା ଲାଗିଲାଣି ଭାରି ଜୋର। 8:30 ପାଖାପାଖି ହେଇଗଲାଣି। ସେଠି ତ ପହଡ଼ ପଡ଼ିଥିବ କି ଖୋଲା ଥିବ ତ ଜଣା ନାହିଁ। ଚାଲନ୍ତୁ ଦେଖିବା, ଶୀଘ୍ର ପଳେଇଯିବା। ମା ବିରଜା କଲ୍ୟାଣୀ ମଣ୍ଡପ ଆଗକୁ ଗଲେ ରାଇଟ୍ ନା ସରି ଟର୍ନ। ଆଉ ଯିବା ଦେଖିବା। କିଛି ନାହିଁ, ପୁରା ଫାଙ୍କା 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 ଲାଗୁଛି, ପୁରା ଫାଙ୍କା ଏରିଆ। ଥଣ୍ଡା ଦିନ ରାତି। ବିରଜା ଟେମ୍ପଲ, ଜୟ ମାତା ଦି। କେହି ନାହାନ୍ତି ମନ୍ଦିର ଭିତରେ, ପୁରା ଫାଙ୍କା ଏରିଆ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ହ୍ୱାଇଟ୍ କଲର୍ ଖାଲି ମାଙ୍କ ମନ୍ଦିର, ଆଉ କିଛି ନାହିଁ। ବଢ଼ିଆ ଲାଗୁଛି ହ୍ୱାଇଟ୍ କଲର୍ ଉପରେ ଲାଇଟ୍ ପଡ଼ିଲା ବେଳକୁ। ହଁ, ଭିତରକୁ ତ ଦିନ ବେଳା ମୋବାଇଲ ପ୍ରାୟତଃ ଏଲାଉ ନଥିବ, ରାତିର କେହି ନାହାନ୍ତି। ଚାଲନ୍ତୁ ଭିତରକୁ ଯିବା।
କ'ଣ ହେଲା?
ଏମାନେ 2 ଜଣ ଦର୍ଶନ କରିକି ଆସିଲେଣି, ମୁଁ ଯାଉଛି। ଚାଲନ୍ତୁ ଭିତରକୁ ଯିବା। ଏଠି ଢୋଲ ଗୋଟେ ଅଛି, ଆଳତି ସମୟରେ ବାଜିବ। ମାଙ୍କ ପାଦୁକା ପୁରା ମାନେ ଏତେ ପାଖରୁ ଆମେ ଭିଡ଼ିଓଟା କରିବୁ ମାନେ ବିଶ୍ୱାସ ନଥିଲା, କାରଣ ଦିନବେଳା ଏତେ ଭିଡ଼ ରୁହେ ଯେ ମା ବିରଜାଙ୍କ ମନ୍ଦିର, ଆଉ ରାତିର ପୁରା ଫାଙ୍କା। ଆମେ ବି ବହୁତ ଲେଟ୍ ନାଇଟ୍ରେ ଆସିଛୁ, 9ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ ପୁରା ଏରିଆ ଫାଙ୍କା, କେହି ଜଣେ ନାହାନ୍ତି, କେବଳ ନନା ଆଉ ଆମେ। ଏପଟର ଭଙ୍ଗା ହେଇକି ସବୁ ବନା ହେଉଛି, ସରିନି। ଚାଲନ୍ତୁ ମନ୍ଦିର, ଜୟ ଭୋଲେନାଥ। ଆଗକୁ ଯିବା। ଈଶ୍ୱରେଶ୍ୱର ହେ ପ୍ରଭୁ। ତାପରେ ଯିବା ଆଗକୁ, ଈଶ୍ୱରେଶ୍ୱର ମହାରାଜଙ୍କୁ ଦେଖା କରି, ସରି ଈଶ୍ୱର ମହାପ୍ରଭୁଙ୍କୁ ଦେଖା କରିକି ଆଗକୁ ଯିବା। ଏପଟେ ଯେଉଁ କୁହନ୍ତି କେହି ଯେଉଁ ଅଣ୍ଡିଆ କୁଆ ନାହାନ୍ତି, କେହି ଜଣେ ବି ନାହାନ୍ତି। ଏ 2 ଜଣ ଆଗରେ ଚାଲୁଛନ୍ତି ଭାରି ସ୍ପିଡ଼। ଏଠାରେ ଅନ୍ନପ୍ରସାଦ ମିଳେ। ମା ବିରଜା କ୍ୟାଣ୍ଟିନ୍ କ'ଣ ଛାଡ଼, ଟ୍ରଷ୍ଟ କ'ଣ ଲେଖା ହେଇଥିଲା ଆଉ ବୁଝି ହେଲାନି କି ପଢ଼ି ହେଲାନି। ଯିବା ଆଗକୁ। ଏ ଜଣ ଠିଆ ହେଇ କ'ଣ କହୁଛନ୍ତି।
ମ୍ୟୁଜିୟମ।
ଚାଲ ଚାଲ, ଆଗକୁ ଚାଲ।
ତ ମ୍ୟୁଜିୟମ ଏଠି ମନ୍ଦିର ଭିତରେ ମ୍ୟୁଜିୟମ କାଇଁ?
ଆଗକୁ ଚାଲ ଦେଖିବା। ସେପଟେ ସେ ଆର ପଟେ ମ୍ୟୁଜିୟମ କଥା ପଚାରୁଛି ସନ୍ତୋଷ। ମ୍ୟୁଜିୟମ ଗୋଟେ ଅଛି, ମାନେ ସବୁ ଦେବଦେବତୀଙ୍କର କ'ଣ ଏମିତି କହୁଛି, ମାନେ ତାଙ୍କର ମୂର୍ତ୍ତି ଅଛି।
ମା ବରାଳମୁଖୀ ମାଲୋ। ବହୁତ ଭଲ ଲାଗିଲା। ମାନେ ଦିନର ଆସିଥିଲେ ଏତେ ଗହଳି ଫହଳି ଥିବ, କିଛି ଇଏ ହେଲାନି। ଏତେ ରାତିରେ ଆମେ ଆସିଛୁ, କେହି ନାହାନ୍ତି। ଜୟ ପ୍ରଭୁ ବିଘ୍ନନାଶକ। କେହି ନାହାନ୍ତି, ପୁରା ଫାଙ୍କା ଏରିଆ, ମନ ଖୁସିର ବୁଲିବେ। ଆଗକୁ ଚାଲ। ଏବେ ବନ୍ଦ ହେଇଯାଇଥିବ ପ୍ରାୟତଃ ମ୍ୟୁଜିୟମଟା। ଏପଟେ ସବୁ ବନା ବନି ଚାଲିଛି, ମାନେ ପିଛୁଳି ହେଇକି ସବୁ ପଡ଼ିଛି ପଥର, ଟୋଟାଲ ପଥର କଟା ହେଇକି ହଉଛି। ହେ ପ୍ରଭୁ।
ବାବା ବୈଦ୍ୟନାଥ।
ଜଗନ୍ନାଥ ବୈଦ୍ୟନାଥ ନା କଣ? ଜଗନ୍ନାଥଙ୍କର ହଜାରେ ନାମ, କୋଉ ନାମ କଣ ଜାଣିବ?
ତୁ କଣ ଜାଣିଛୁ?
କିଏ କେତେ ନାମ ମନେ ରଖିଛି? ଚାଲ ଚାଲ, ଶୀଘ୍ର ଚାଲ, ବୁଲିକି ଆସିକି ଯିବା। ଏଇପଟେ ଆସ, ଯିବା। ଏପଟେ 54 ଲିଙ୍ଗେଶ୍ୱର କଣ ଅଛନ୍ତି ଭିତରେ।
ସେଇଟା ବନା ଚାଲିଛି। ୟା ଭିତରେ ଜାଣିଛୁ ନା କେତେ?
ଚାଲନ୍ତୁ ଦେଖିବା। ମାନେ ଟୋଟାଲ ପଥରରେ ଏଠି ମାଆଙ୍କ ପାଖର ଡୋର ବନ୍ଧା ହୁଏ ମନସ୍କାମନା ପୂର୍ଣ୍ଣ ପାଇଁ। ଏତେବେଳେ ଜଣେ ଦେଖିଲି ଏଠି ବାପ ଝିଅ ଖେଳୁଛନ୍ତି। ଭିତରକୁ ଯିବା। ଏଇ ଦେଖନ୍ତୁ, କେହି ନାହାନ୍ତି। ଏଠିକି ବି ମୋବାଇଲ ଏଲାଉ ନାହିଁ, ବଟ୍ ରାତି ଅନେକ ହେବାରୁ ମୋବାଇଲର ଭିଡ଼ିଓଟା କରିଦେଇଛନ୍ତି। ଦେଖନ୍ତୁ, ଟୋଟାଲ ମାନେ ଭୋଳେନାଥଙ୍କର, ମହାଦେବଙ୍କର ଯେଉଁ କେତେ ଲିଙ୍ଗ ଗୋଟେ ଥାଏ ଏଇଟା। ତାପରେ ଭିତରକୁ ଯିବା। ଏଠି ବି ସେଇ, ଏଠି ସବୁ ମାନେ ଯେତିକି ଶିବଙ୍କର ନାଁ ସବୁ ଏଠି ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଶିବଙ୍କର କେତେ ଖାଲି ମାନେ ଲିଙ୍ଗ ସ୍ଥାପିତ, ଖଗେଶ୍ୱର, ଯେତିକି ମାନେ ଶିବଙ୍କର ସବୁ, ଉମାଶଙ୍କର ସବୁ, ନୀଳକଣ୍ଠେଶ୍ୱର, ରବିଶଙ୍କର, ଅନନ୍ତେଶ୍ୱର, ବହୁତ ପ୍ରକାର। ୟା ଭିତରକୁ ମୋବାଇଲ ଏଲାଉ ନାହିଁ। ସ୍ପିଡ଼ ରେକର୍ଡ଼ିଂଟା ଖାଲି କରିକି ନେଇକି ପଳେଇବେ। ଅନନ୍ତେଶ୍ୱର, ବହୁତ ପ୍ରକାର ଆସିକି ବୁଲିକି।
ଏଠି କେମିତି?
ଚିଲି ଅଧିକ ପଡ଼ିଗଲା। ଚିଲି ନା ଟମାଟୋ ସସ୍?
Tomato sauce.